Hello everyone, welcome to back YouTube channel Odia Tutor. ତ ପିଲାମାନେ ଦେଖିପାରୁଥିବ, ବିଷୟ ଗଣିତ ଯେଉଁଟା ତୁମର ଅଷ୍ଟମ ଶ୍ରେଣୀ ରହିଛି, ମାନ ନିର୍ଦ୍ଧାରଣ 2026, ଅର୍ଥାତ୍ ଆନୁଆଲ୍ ଏକ୍ଜାମ୍ 2026। ପିଲାମାନେ, 100% ପ୍ରଶ୍ନପତ୍ର ଆମେ ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି ସାଙ୍ଗମାନେ ସେୟାର କର। ବେଶୀ କିଛି ଡେରି କରିବାନି ପିଲାମାନେ, କେହି ବି ସ୍କିପ୍ କରନି। ଦେଖିବାର ତୁମ କ୍ୱେଶ୍ଚନ୍ ରହିଛି କେମିତିକା, କ୍ୱେଶ୍ଚନ୍ ଗୋଟେ ଡିସ୍କସ୍ କରିବା, କେହି ବି ସ୍କିପ୍ କରନି, ଠିକ୍ ଅଛି? ଗୋଟେ ମିନିଟ୍। 1 ନମ୍ବର କ୍ୱେଶ୍ଚନ୍ ଦେଖ। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ପରିମେୟ ସଂଖ୍ୟା ସେଟ୍ରେ ଡେସ୍କୁ ଗୁଣନାତ୍ମକ ଅଭେଦ ରୂପେ କୁହାଯାଏ। ଡେସ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ। ପରିମେୟ ସଂଖ୍ୟା ସେଟ୍ରେ ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ ପିଲାମାନେ? ହେଉଛି ଗୁଣନାତ୍ମକ ଅଭେଦ ହେଉଛି ତୁମର 1, ଠିକ୍ ଅଛି? 0 ନୁହେଁ, ଗୁଣନାତ୍ମକ ଅଭେଦ ହେଉଛି 1। ନେକ୍ସଟ ଦେଖ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଡେସ୍ ଡେସ୍ କ୍ରିୟା ସମବୃତ୍ତି ନିୟମ ପାଳନ କରେ ନାହିଁ। କିଏ ପିଲାମାନେ? ବିୟୋଗ ସମବୃତ୍ତି ନିୟମ ପାଳନ କରେ ନାହିଁ। ନେକ୍ସଟ ଦେଖ, ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 5ର ଚିହ୍ନିତ ସ୍ଥାନକୁ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହୁଏ। ତ 7 ଏଠି କେତେ ରହିବ, ଏଠି କେତେ ରହିବ, ସେଇଟା କଥା କୁହାଯାଇଛି, ଠିକ୍ ଅଛି? ଯେକୌଣସି ଗୋଟେ ହିଁ ସଂଖ୍ୟା ରହିପାରିବ। ତୁମେ ଦେଖିବ ପିଲାମାନେ, 3 ପକେଇ ଦେଖିବ, 5 ପକେଇ ଦେଖିବ, 6 ପକେଇ ଦେଖିବ, କରେକ୍ଟ ଆନ୍ସର୍ କେଉଁଠି ହେଉଛି, ଠିକ୍ ଅଛି? ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ନିମ୍ନସ୍ଥ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ? ପିଲାମାନେ, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ଅର୍ଥାତ୍ କ'ଣ ହେଇଥିବ? ସେ ଦେଖିନେବ କେଉଁଟା ତୁମେ ବିଭାଜ୍ୟତା ସୂତ୍ର ଅନୁଯାୟୀ ଦେଖିବ, ଯେଉଁଟା 3 ଦ୍ୱାରା ବିଭାଜ୍ୟ ସେଟା କେଉଁଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ଠିକ୍ ଅଛି? ନେକ୍ସଟ ଦେଖିବ, 3x plus 7 equal to 13 ସମୀକରଣଟି ଅଜ୍ଞାତ ରାଶି ଏକ୍ସ ସହ ଏକ୍ସର କେଉଁ ମାନ ପାଇଁ ସତ୍ୟ ନୁହେଁ? ଏଇ ଯେଉଁ ଏକ୍ସ ଜାଗାରେ କେତେ ପକାଇଲେ ସେହା ଏକ୍ସ, ଯଦି ଆମେ ଏକ୍ସ ଜାଗାରେ 1 ପକାଇବା, ତାହା କେବେ ବି ପସିବଲ୍ ହେବ ନାହିଁ, ସରି, କେଉଁଠି ସତ୍ୟ ଅଟେ। ତ ତାହେଲେ ଭ୍ୟାଲ୍ୟୁ ବାହାର କରିବା। ତ ଭ୍ୟାଲ୍ୟୁ କେମିତି ବାହାରିବ ଦେଖ, 3x equal to 13 minus 7 equal to କେତେ ହେଇଯିବ ତୁମର? 13ରୁ 7 ଗଲେ ତୁମର 6, ଆଉ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 2। ତ ଏଇଠି କରେକ୍ଟ ଆନ୍ସର୍ ହେବ ଏଇଠି 2, ଠିକ୍ ଅଛି? ନେକ୍ସଟ ଦେଖ, ନେକ୍ସଟ ହେବ ତୁମର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କଲା ଦେଖ, ଗୋଟିଏ ସଂଖ୍ୟା 3 ଗୁଣ ସେଇ ସଂଖ୍ୟାଠାରୁ 12 ବେଶୀ ହେଲେ ସଂଖ୍ୟାଟି କେତେ? 5, 6, 4, 3। ତ ଗୋଟେ ସଂଖ୍ୟାର 3 ଗୁଣ ସେଇ ସଂଖ୍ୟାଠାରୁ 12 ବେଶୀ ହେଲେ, ଗୋଟେ ସଂଖ୍ୟାର 3 ଗୁଣ ଯଦି ସେ ସଂଖ୍ୟା ଠାରୁ 12 ବେଶୀ ହୁଏ, ତ ସଂଖ୍ୟା କେତେ ହେବ? ଯଦି ଆମେ 5 3 15 କରୁଛେ, ତାହା 12 ବେଶୀ କି 5 ଠାରୁ? ନାହିଁ। ଯଦି 6 କରୁଛେ, 6 3 18, କିନ୍ତୁ ସେ 12 ବେଶୀ। ତ କରେକ୍ଟ ଆନ୍ସର୍ ଆମର ଏଠି ହେଇଯିବ 6। Next, 3x square plus into 2x square equal to କେତେ? ଏଇଟା ହେଇଯିବ 6x to the power 4, ଠିକ୍ ଅଛି? ଅପସନ୍ ନମ୍ବର ଗଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ପିଲାମାନେ, ଯେଉଁମାନେ ଭିଡ଼ିଓ ଲାଇକ୍ କର, ଲାଇକ୍ କର, ଠିକ୍ ଅଛି? ତୁମମାନଙ୍କ ପାଇଁ ବହୁତ ମେହନତ ଆନ୍ସର୍ ସବୁ ନେଇ ଆସା ହେଉଛି, ଲାଇକ୍ କର। 8 number question, 4x square into 1 equal to dash। କ'ଣ ହେଇଯିବ ଏଇଟା? ସେଇ 4x square ହିଁ ରହିବ। Next, A intersection A equal to କ'ଣ ହେବ? ଏ ହିଁ ରହିବ। ଏ ଗୋଟେ ସେଟ୍ ଏ ଅଛି, ତାର ଯଦି ଇଣ୍ଟରସେକ୍ସନ୍ କରିବା ସେଇ ସେଟ୍ ସହ, ତ ସେଇ ଏକା ସେଟ୍ ହିଁ ଆସିବ ନା। ତ ନେକ୍ସଟ ଦେଖ, ନିମ୍ନସ୍ଥ କେଉଁ ସେଟ୍ରେ ସୂତ୍ର ପ୍ରଣାଳୀ ହେଉଛି ଏକ୍ସ ହଜାର ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି? ବା କହିଛି ପିଲାମାନେ। ତ ଯଦି ଆମେ ଜାଣିଛେ ଗୋଟେ ଥାଏ ଏବଂ କି, ସରି, ବା ଥାଏ, ଆଉ ଗୋଟେ ଥାଏ ଏଇଟା। ତୁମ କରେକ୍ଟ ଆନ୍ସର୍ କେଉଁଟା ହେବ ପିଲାମାନେ, ତୁମେ ହିଁ କହିବ, ଠିକ୍ ଅଛି? ଏଇଟା ଯେଉଁ ଏ ୟୁନିୟନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ, 11 34 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାଲି ସ୍ଥାନରେ ଲେଖ। 11 34 ପର୍ଯ୍ୟନ୍ତ ପିଲାମାନେ ଦେଖ, 1.44 ବର୍ଗମୂଳ, 1.44 ବର୍ଗମୂଳ କେତେ ହେବ? ଏଇଟା କେତେ ହେବ ପିଲାମାନେ? ତୁମେ ଏଠି ଆନ୍ସର୍ ଲେଖିବ। ନେକ୍ସଟ, ଏଇଟା ତ ଜାଣିଛେ ଆମେ, 144 ବର୍ଗମୂଳ କେତେ? 12। ତ ଏଇଟା ସମଥିଙ୍ଗ 1.√2 ଏଇଭଳିଆ କିଛି ହେଇଯିବ, ଠିକ୍ ଅଛି? ନେକ୍ସଟ ଦେଖ, ଏଇଟା 1.2 ସମଥିଙ୍ଗ କିଛି ହେବ। ନେକ୍ସଟ, 216ର ଘନମୂଳ କେତେ? 216ର ଘନମୂଳ କେତେ ହେବ ପିଲାମାନେ? ଆମେ ଜାଣିଛେ, ଗୋଟେ ମିନିଟ୍, 216ର ଘନମୂଳ ଅର୍ଥାତ୍ କ'ଣ? 216କୁ ତିନି ଥର ଫ୍ୟାକ୍ଟରାଇଜ୍ କରିବ, ଠିକ୍ ଅଛି? ନେକ୍ସଟ ଦେଖିବା ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ କଲା ଦେଖ, 2.1/3 ଆଉ 4.2/3 ମଧ୍ୟବର୍ତ୍ତୀ ସ୍ୱାଭାବିକ ସଂଖ୍ୟା କିଏ? ପିଲାମାନେ, କେତେ? ଏଇଟା 3 ପୂର୍ଣ୍ଣ ସମଥିଙ୍ଗ କିଛି ହେବ। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଖିବା ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। 14 ନମ୍ବର କ୍ୱେଶ୍ଚନ୍ ତୁମର କହିଲା, ଗୋଟେ ମିନିଟ୍, 14 ନମ୍ବର କ୍ୱେଶ୍ଚନ୍, ଯେକୌଣସି ପରିମେୟ ସଂଖ୍ୟା ଦ୍ୱୟ ମଧ୍ୟରେ ସର୍ବାଧିକ କେତୋଟି ପରିମେୟ ସଂଖ୍ୟା ରହିପାରିବ? ଅସଂଖ୍ୟ ପରିମେୟ ସଂଖ୍ୟା ରହିପାରିବ। କେଉଁ ସଂଖ୍ୟାର 1/3 ଆଉ, ଗୋଟେ ମିନିଟ୍, 1/3 ଆଉ 1/4 6 ଠାରୁ 6 ଅଧିକ? ପିଲାମାନେ, ତୁମେ ବାହାର କରିବ। X square minus 3 plus 2 polynomial ଘାତ କେତେ? ପିଲାମାନେ, ଘାତଟା କେତେ ହେଇଯିବ? 2। Next, x square minus 2x minus, ଏଇଟା ସେମ୍ କ୍ୱେଶ୍ଚନ୍ ରହିଲା ତୁମର, ରିପିଟ୍ ହେଇଯାଇଛି ଡବଲ୍ ଥର। ନେକ୍ସଟ ଦେଖିବା। ନେକ୍ସଟ, ସରି, ଏଇଟା ହେଉଛି ତୁମର ଏକ୍ସ ସ୍କୋୟାର ସହଗ, ଠିକ୍ ଅଛି? ଏକ୍ସ ସ୍କୋୟାର ସହଗ କେତେ ହେବ ଏଠି? 1 ହେଇଯିବ ତୁମର ସହଗ। ନେକ୍ସଟ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଯଦି ଦୈର୍ଘ୍ୟ ହେଲା କେତେ, ଯଦି ସରି, ଗୋଟେ ପ୍ରସ୍ଥ ଯଦି ହେଲା ଏକ୍ସ, ତାର ଦୈର୍ଘ୍ୟ ହେବ 2x। ପ୍ରସ୍ଥ ଏକ୍ସ ମିଟର ହେଲେ ଆୟତକ୍ଷେତ୍ର ପରିସୀମା କେତେ ହେବ? 2x plus x equal to 3x। ତୁମେ ଭାବୁଥିବ, କିନ୍ତୁ ଏଇଟା ହେବ ନାହିଁ। ଆମେ ଫର୍ମୁଲା ପକାଇବା, 2 into 2x plus x, ଠିକ୍ ଅଛି? ତ କେତେ ହେଇଯିବ ଏଇଟା? 3x into 2, 6x ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍, ଠିକ୍ ଅଛି? ନେକ୍ସଟ ଆଗିବା। ଏକ ଦ୍ୱିଘାତ ସମୀକରଣର ବୀଜ ସଂଖ୍ୟା କେତେ? ଦ୍ୱିଘାତ ସମୀକରଣ ବୀଜ ସଂଖ୍ୟା ପିଲାମାନେ 2, କାରଣ ତାର ପାୱାର ଥାଏ 2, ତ ଆନ୍ସର୍ ବି ତାର ଯେଉଁ ଏକ୍ସର ଭ୍ୟାଲ୍ୟୁ ବି 2 ଆସିବ। ନେକ୍ସଟ ଦେଖିବା।
ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31 ହେଲେ ସାନ ସଂଖ୍ୟାଟି କେତେ? ଠିକ୍ ଅଛି, ଦୁଇଟି କ୍ରମିକ ଗଣନ ସଂଖ୍ୟାର ସମଷ୍ଟି 31 ହେଲେ ଗୋଟେ ଯଦି x plus x plus 1 ଆମେ ଲେଖିବା ହେଉଛି 31, 2x equal to 30, x equal 15 ଆଉ 16 ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଉତ୍ପାଦକ ଗୁଡ଼ିକ ବିଶ୍ଳେଷଣ କର। ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଉତ୍ପାଦକ ବିଶ୍ଳେଷଣ କେମିତି କରିପାରିବା? A plus B into A minus B, ଏମିତି ଆମେ ବିଶ୍ଳେଷଣ କରିପାରିବା। Next, A square plus B square plus C square plus 2ab minus 2bc minus 2c ଉତ୍ପାଦକ ବିଶ୍ଳେଷଣ କର। ଠିକ୍ ଏଇଭଳିଆ ପିଲାମାନେ, ଏଇଟା a plus A square plus B square plus C square, ଏଇଟା ହେଉଛି ଫର୍ମୁଲା ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏଇଟା ଠିକ୍ ଅଛି। Next, minus 4 x into dash equal to 12 x square। ଠିକ୍ ଅଛି, କେତେ ହେବ ପିଲାମାନେ? ଏଇଟା ସେଇ ମାଇନସ୍ 3 ଏକ୍ସ ହେବ। ଠିକ୍, ଗୋଟେ ମିନିଟ୍, ଏଇଟାର କରେକ୍ଟ ଆନ୍ସର୍ କ'ଣ? ଗୋଟେ ମିନିଟ୍, ଏଇଟାର କରେକ୍ଟ ଆନ୍ସର୍ ହେବ ତୁମର ମାଇନସ୍ 3 ଏକ୍ସ। ଠିକ୍ ଅଛି। ନେକ୍ସଟ, ଏ ପ୍ଲସ୍ ବିର whole square minus A minus Veer whole square ତୁମେ ବାହାର କରିବ, ଯେଉଁଟା କଟିଯିବ, ବାକି ଯାହା ରହିବ ତୁମର ଆନ୍ସର୍ ଏଇଠି ହେବ। ଠିକ୍ ଅଛି। ନେକ୍ସଟ ଆଗିବା, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଡେସ୍ଟି ସମକୋଣ ରହିପାରିବ। ଗୋଟେ ତ୍ରିଭୁଜ ଅତି ବେଶୀରେ ଗୋଟେ ହିଁ ସମକୋଣ ରହିପାରିବ, ତାଠୁ ଅଧିକ ରହିପାରିବନି। ଗୋଟେ ସମବାହୁ ତ୍ରିଭୁଜରେ ପ୍ରତି କୋଣର ପରିମାଣ କେତେ ଡିଗ୍ରୀ? ଏଇଟା ଜାଣିଛେ ଆମେ, 60 ଡିଗ୍ରୀ ହେବ କରେକ୍ଟ ଆନ୍ସର୍। ପାର୍ଶ୍ୱ ଚିତ୍ରରେ ବିଏସ୍ସିର ପରିମାଣ କେତେ? ବିଏସ୍ସି କେଉଁଟା? ଏଇଟା। ଏଇଟା ଯଦି 90, ଏଇଟା ଯଦି ସମାନ ହୁଏ, ତାହେଲେ ଏଇଟା ହେଉଛି 45, ଏଇଟା ମଧ୍ୟ 45। ତ ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ ତୁମର ଗୋଟେ ମିନିଟ୍, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପାର୍ଶ୍ୱ ଚିତ୍ରରେ ପି ଆର୍ କ୍ୟୁର ପରିମାଣ କେତେ? ପି ଆର୍ କ୍ୟୁ କେଉଁଟା ପିଲାମାନେ? ପି ଆର୍ କ୍ୟୁ ଏଇଟା 40 ହେଲେ ଏଇ ଦୁଇଟା ସମାନ କହିଛି, ଅର୍ଥାତ୍ ଏଇ ଦୁଇଟା କ'ଣ ସମାନ ହେବେ। ତାହେଲେ ଏଇ ଦୁଇଟା ମିଶିକି ଆମର କେତେ ହେବେ ଟୋଟାଲ୍? 140, ଅର୍ଥାତ୍ 70 70 ଭାଗରେ ପଡ଼ିବେ। ନେକ୍ସଟ, ଏ ବି ସି ସାମନ୍ତ ଚିତ୍ରରେ ଏ କ'ଣ 70, ତ ଏ ବି ସିର ମୂଲ୍ୟ କେତେ? ଏ ବି ସି କେଉଁଟା ପିଲାମାନେ? ଏଇ ଜିନିଷଟା, ଠିକ୍ ଅଛି। ଏଇଟା 70, ଏଇଟା 70, ତ ଆମର ଏଇ ଦୁଇଟା ମିଶିଗଲା 140। ବାକି ଏଇ ଦୁଇଟା ମିଶିକି କେତେ ହେବେ? ଆଉ ଏଇ ଦୁଇଟା ମିଶିକି ଆଉ ହେବେ ତୁମର 220, କାରଣ ସବୁ ମିଶିକି ତୁମର 360 ହେବେ ନା। ଠିକ୍ ଅଛି, 220। ତ ଏଇ ଦୁଇଟା ମିଶି 220, ତ ଗୋଟେ ଭାଗରେ ପଡ଼ିବେ 110 ଲା ଭାଗରେ ପଡ଼ିବେ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର 110। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ତୁମର କେଉଁ ଚତୁର୍ଭୁଜରେ କର୍ଣ୍ଣଦ୍ୱୟ ପରସ୍ପର ସମାନ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? କେଉଁ ଚତୁର୍ଭୁଜରେ ପରସ୍ପର କର୍ଣ୍ଣଦ୍ୱୟ ସମାନ? ଠିକ୍ ଅଛି, ଏଇଟା ହେବ ଆୟତକ୍ଷେତ୍ର ହେଇଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ପିଲାମାନେ, 31 ନମ୍ବର କ୍ୱେଶ୍ଚନ୍ ଦେଖିବା। 31 ନମ୍ବର କ୍ୱେଶ୍ଚନ୍ କ'ଣ କଲା? ଗୋଟିଏ ବହୁ ଫଳକ ଘନବସ୍ତୁର ଶୀର୍ଷ ସଂଖ୍ୟା ପାର୍ଶ୍ୱ ସଂଖ୍ୟା ଯଥାକ୍ରମେ 7 10 ହେଲେ ଏହାର ଧାର ସଂଖ୍ୟା ନିର୍ଣ୍ଣୟ କର। ତାପରେ ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍, ଗୋଟିଏ ବହୁ ଫଳର ପାର୍ଶ୍ୱ ସଂଖ୍ୟା ଧାର ସଂଖ୍ୟା ଯଥାକ୍ରମେ 6 12 ହେଲେ ଶୀର୍ଷ ସଂଖ୍ୟା ନିର୍ଣ୍ଣୟ କର। ପିଲାମାନେ, ବହୁତ ଇଜି ଅଛି, ବହିରୁ ଡାଇରେକ୍ଟ ତୁମର ଆସିଛି। ଦେଖ, ଗୋଟେ ସମଘନ ଧାର ସଂଖ୍ୟା ଶୀର୍ଷ ସଂଖ୍ୟାଠାରୁ କେତେ ଅଧିକ ହେବ? ସମଘନ କ'ଣ? ସମଘନ ଆମେ ଜାଣିଛେ ଏଇଭଳିଆ କିଛି ଗୋଟେ, ୟାକୁ ହିଁ ଲଡ଼ୁ ଗୋଟେ ସମଘନ। ଠିକ୍ ଅଛି। କହିଲା କ'ଣ? ଧାର ସଂଖ୍ୟା ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା ପିଲାମାନେ ଏଇଟା ତାର ଧାର ସଂଖ୍ୟା। ଧାର ସଂଖ୍ୟା ଆମର 4, ତଳେ 4 8, ଏପାରି 4 କେତେ ହେବ? 12। ଧାର ସଂଖ୍ୟା ହେବ 12। ଶୀର୍ଷ ସଂଖ୍ୟା ପିଲାମାନେ 1 2 3 4 5 7 8, ଶୀର୍ଷ ସଂଖ୍ୟା 8। ଠିକ୍ ଅଛି। ନେକ୍ସଟ ଦେଖ, ଟେଟ୍ରାହେଡ୍ରନ୍ର ଧାର ସଂଖ୍ୟା କେତେ ହେବ? ଟେଟ୍ରାହେଡ୍ରନ୍ ଧାର ସଂଖ୍ୟା ନିର୍ଣ୍ଣୟ କରିବ। ନେକ୍ସଟ ଦେଖ, ନେକ୍ସଟ ଦେଖ କ'ଣ? 35 45 ପର୍ଯ୍ୟନ୍ତ ସମସ୍ତ ଉତ୍ତର ଠିକ୍ କ୍ରମରେ ଲେଖ। 12 ଇଣ୍ଟୁ 18 ଘନମୂଳ ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ ତୁମେ 12 ଇଣ୍ଟୁ 18 ଯଦି ଏମିତି କରିବ, ଦେଖ, 12 ଇଣ୍ଟୁ 18 ଘନମୂଳ କହିଛି, ତ ତାର ଫ୍ୟାକ୍ଟରାଇଜ୍ କରିବା। ଠିକ୍ ଅଛି। 12 ଇଣ୍ଟୁ 18, 12 ଇଣ୍ଟୁ 18ର ଆଗେ ଭ୍ୟାଲ୍ୟୁ ବାହାର କରିଦେବ, ନହେଲେ ଏମିତି ତୁମେ ବାହାର କରି 3 1 3 4 12, ଏଇଟା ହେଉଛି 3 6 18। ନେକ୍ସଟ 2 2 2 4, 2 3 6, ଏଭଳିଆ କହିପାରିବ। ଠିକ୍ ଅଛି। ତ ଆମର 3 3 2 2, ଏଇଟା ଘନମୂଳ ହେଇ ଆସୁନି, ତ ତୁମେ ନହେଲେ 12 ଆଗେ 12 ଇଣ୍ଟୁ 18 ଗୁଣନ କରିସାରିଲା ପରେ ଘନମୂଳ ବାହାର କରିପାରିବ। ନେକ୍ସଟ, 0.12ର ବର୍ଗ ନିର୍ଣ୍ଣୟ କର। 0.12ର ବର୍ଗ ତୁମେ ନିର୍ଣ୍ଣୟ କରିବ। ସରଳ କର କ'ଣ କହିଛି? 2ର ପାୱାର 5। ଏଇଟା ପିଲାମାନେ ବହିରୁ ଡାଇରେକ୍ଟ ଆସି। ଦେଖ, ପ୍ରଥମେ ତୁମେ କ'ଣ କରିବ? 2 ଟୁ the power 6କୁ 4 two the power 3ର ସହ ଡିଭାଇଡ଼ କରିବ। ମାନେ ଆଗେ ଟୁ ଟୁ ଦେଖ, ମୁଁ କରୁଛି, ଦେଖ, 2 to the power 5 into 2 the power 6 ଅଛି, ଏ ଡିଭାଇଡ଼ ଅଛି, ଏଇଟା ଟୁ ଟୁ the power ମୁଁ 2 ତାର ପାୱାର 3 କରିପାରିବି, ଅର୍ଥାৎ 2 ଟୁ the power 6। ତ ଏଇଟା କଟିଗଲା, ବାକି ରହିଲା କିଏ? ଏଇଟା ଆମର ରହିଲା। ତ କରେକ୍ଟ ଆନ୍ସର୍ 2 ଟୁ the power 5 ତୁମର 32 ହେଇଯିବ ଏଠି। 32 ତ ନୁହେଁ, ତୁମର 2 ଟୁ the power 5 ଯାହା ବି ଆନ୍ସର୍ ବାହାରିବ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ପ୍ଲାନ୍ ତୁମର ଲାଷ୍ଟ କ୍ୱେଶ୍ଚନ୍ କିଛି ରହିଛି, ଗୁଣଫଳ ସ୍ଥିର କର। ଏଇ ଯେଉଁ ରହିଛି ଗୋଟେ ଦିଆହେଇଛି ତୁମର, ଏହାର ତୁମେ ଗୁଣଫଳ ବାହାର କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଦେଖିବା ପିଲାମାନେ, ତୁମର ଅଳ୍ପ କିଛି କେତେ କ୍ୱେଶ୍ଚନ୍ ଅଛି। ଏ ଦେଖ, ଏତିକି ହିଁ କ୍ୱେଶ୍ଚନ୍ ମାତ୍ର ଅଛି, ଦେଖିଦେଉଛି। କ୍ୱେଶ୍ଚନ୍ ତୁମର ବହୁତ ସାରା ରହିଛି। ଠିକ୍ ଅଛି। ଦେଖ, ନେକ୍ସଟ ଯେଉଁ ରହିଲା ତୁମର କ୍ୱେଶ୍ଚନ୍ ଗୋଟେ ଗୋଟେ ଦେଖି ଦେଉଥିଲି। ଭିଡ଼ିଓଟି ବହୁତ ଲଙ୍ଗ ହେଲାଣି, ଏମିତିରେ ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓଟି। ଦେଖ, ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଖେଇ ଦେଉଛି, ତାପରେ ତୁମେ ନିଜେ କରିବ। 49 ଟଙ୍କା ଲାଗି 3 ମିଟର ସାର୍ଟ କପଡ଼ାର 360 ଟଙ୍କା ହେଲେ ସେଇ କପଡ଼ାର 4 ମିଟର ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଚଳନ ସୂତ୍ର ଅନୁସାରେ ସମାଧାନ କରିବ। ନେକ୍ସଟ, ତିନିଟି କଦଳୀର ଦାମ 15 ଟଙ୍କା ହେଲେ 25ଟି କଦଳୀର କେତୋଟି ଦାମ ମିଳିବ? ଏବିସିଡି ସାମନ୍ତରିକ ଚିତ୍ରରେ ଏର ପରିମାଣ ବିର 2 ଗୁଣ ହେଲେ ସିର ପରିମାଣ କେତେ ଡିଗ୍ରୀ? ଗୋଟିଏ ରମ୍ବସରେ କର୍ଣ୍ଣଦ୍ୱୟ ଯଥାକ୍ରମେ 8 ସେଣ୍ଟିମିଟର 6 ସେଣ୍ଟିମିଟର ହେଲେ ଏହାର ବାହାରୁ ଦୂର କେତେ ସେଣ୍ଟିମିଟର? ପିଲାମାନେ, ମୁଁ ଡାଇରେକ୍ଟ କହୁଛି, କାରଣ ତୁମ ପାର୍ଟ 2 ଏହାର ମୁଁ ନେଇ ଆସିବି ଆନ୍ସର୍ ସହ ଖାତାରେ ଲେଖିକି। ନେକ୍ସଟ ଦେଖିଯାଅ 43 50 ନମ୍ବର ପର୍ଯ୍ୟନ୍ତ। ଠିକ୍ ଅଛି। କହିଛି ପ୍ରତ୍ୟେକ ପ୍ରଶ୍ନ 3 ନମ୍ବର ବିଶିଷ୍ଟ। ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49, ଗୋଟିଏ ପୁଅ ପିଲାଙ୍କ ଝିଅ ପିଲାଙ୍କ ସଂଖ୍ୟା 3/4 ଗୁଣ ହେଲେ ଶ୍ରେଣୀର ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ନେକ୍ସଟ ଦେଲା କି ଗୋଟିଏ କୋଣ ଓ ଏହାର ଅନୁପୂରକ କୋଣର ମଧ୍ୟରେ 10 ଡିଗ୍ରୀ ଆସିଲେ କୋଣଦ୍ୱୟ ପରିମାଣ ସ୍ଥିର କର। ଗୋଟିଏ ଛାତ୍ରାବାସରେ 20 ଜଣ ଛାତ୍ରଙ୍କ ପାଇଁ 15 ଦିନ ଖାଦ୍ୟ ଥିଲା, ସେଇ ଖାଦ୍ୟକୁ 30 ଜଣ କେତେ ଦିନରେ ଖାଇପାରିବେ? ଚଳନ ସୂତ୍ର ଅନୁଯାୟୀ ଲେଖିବ। 2 ଲିଟର ଖାଇବା ତେଲରେ 300 ଟଙ୍କା ମୂଲ୍ୟ ହେଲେ ମାସକୁ 12 ଲିଟର ତେଲ ଖର୍ଚ୍ଚ ପାଇଁ ଛାତ୍ରାବାସ ତେଲର ବାବଦରେ ମାସିକ ଖର୍ଚ୍ଚ କେତେ ଆସିବ? ନେକ୍ସଟ, ଗୋଟିଏ ବର୍ଗଚିତ୍ରରେ କର୍ଣ୍ଣ ଦୈର୍ଘ୍ୟ ହେଲେ 10√2, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ନେକ୍ସଟ 48 ନମ୍ବର, ଗୋଟିଏ ତ୍ରିଭୁଜରେ ବାହୁ ତ୍ରୟର ଦୈର୍ଘ୍ୟ ଯଥାକ୍ରମେ 30 ସେଣ୍ଟିମିଟର, 40 ସେଣ୍ଟିମିଟର, 50 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ନେକ୍ସଟ ଦେଖିବା କି 60 ମିଟର ଦୈର୍ଘ୍ୟ ବିଶିଷ୍ଟ, 60 ମିଟର ଦୈର୍ଘ୍ୟ, 5 ମିଟର ପ୍ରସ୍ଥ, 4 ମିଟର ଉଚ୍ଚତା ବିଶିଷ୍ଟ ଆୟତ କ୍ଷେତ୍ରର ଘନଫଳ ନିର୍ଣ୍ଣୟ କର। ଲାଷ୍ଟ ପିଲାମାନେ ଦେଖିବା 50 ନମ୍ବର କ୍ୱେଶ୍ଚନ୍। 50 ନମ୍ବର କ୍ୱେଶ୍ଚନ୍ ଦେଲା କ'ଣ ଦେଖ। 50 ନମ୍ବର କ୍ୱେଶ୍ଚନ୍ ଦେଲା ତୁମର 12 ଫୁଟ ଦୈର୍ଘ୍ୟ, 10 ଫୁଟ ପ୍ରସ୍ଥ, 8 ଫୁଟ ଉଚ୍ଚତା ବିଶିଷ୍ଟ ଏକ କୋଠରୀର ଚାରିକାନ୍ଥ ଚଟାଣକୁ ପଲସ୍ତରା କରିବା ପାଇଁ ଏକ ବର୍ଗ ଫୁଟ 20 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଟୋଟାଲ୍ ପିଲାମାନେ ତୁମର ଏଇଠି ଆମେ 50 ମାର୍କ, ଆମେ 50 ମାର୍କ ଯେଉଁ ରହିଛି କ୍ୱେଶ୍ଚନ୍ ସବୁ ଆମେ ଡିସ୍କସ୍ କଲେ। ଯେଉଁମାନେ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କର, ସାଙ୍ଗମାନେ ସେୟାର କର। ଦେଖା ହେବାକୁ ନୂଆ ଭିଡ଼ିଓ ରହୁଛି, ଧନ୍ୟବାଦ।